ତାଳଚେର ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ। ତାଳଚେରରେ ନୂତନ ଭାବେ ନିର୍ମାଣାଧୀନ ଟିଏଫ୍ଏଲ୍ ପ୍ଲାଣ୍ଟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବେ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସ୍ୱାସ୍ଥ୍ୟ, ସାର ଓ ରସାୟନ ବିଭାଗର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ତାଳଚେର ଗସ୍ତରେ ଆସିଛନ୍ତି। ଟିଏଫ୍ଏଲ୍ ପ୍ଲାଣ୍ଟର କାର୍ଯ୍ୟ କେତେ ଅଗ୍ରଗତି ହୋଇଛି, ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମୋଟ 15,500 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ପ୍ଲାଣ୍ଟର ନିର୍ମାଣ ଚାଲିଛି। 2018 ମସିହା ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ 5 ବର୍ଷ ଭିତରେ ପ୍ଲାଣ୍ଟର କାର୍ଯ୍ୟ କେତେ ଅଗ୍ରଗତି ହୋଇଛି, କ'ଣ ସବୁ କାର୍ଯ୍ୟ ଆଉ ବାକି ରହିଛି ଏବଂ କେବେ କାର୍ଯ୍ୟ ଶେଷ ହେବାର ଗୋଟେ ପ୍ରକାର ସୂଚନା ରହୁଛି ସେମାନଙ୍କ ପାଖରେ, କେବେ କାର୍ଯ୍ୟକ୍ଷମ ହେବ, ଏସବୁକୁ ନେଇ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାର୍ଥସାରଥୀ ଦାସ ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ମଧୁ, ଯାହା ଅପଡେଟ୍ ଆମେ କହିପାରିବା ଯେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ଆମେ ଅଛୁ ହେଲିପ୍ୟାଡ୍ରେ ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି ପ୍ଲାଣ୍ଟ ଭିତରେ। ଟିଏଫ୍ଏଲ୍ ଯେଉଁ ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଭିତରେ ପହଞ୍ଚି ସାରିଛନ୍ତି ଏବଂ ପ୍ଲାଣ୍ଟର ଯେଉଁ କେତେ କାମ ଅଗ୍ରଗତି ହେଇଛି ତା ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ। ଯେହେତୁ ଗୋଟେ ଟାର୍ଗେଟ ଥିଲା 5 ବର୍ଷ ଭିତରେ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, କେତେ କାର୍ଯ୍ୟ ଅଗ୍ରଗତି ଅଛି ସେ ବିଷୟରେ ପଚାରି ବୁଝିବେ ଏବଂ ଗୋଟେ ମିଟିଂ, ରିଭ୍ୟୁ ମିଟିଂ ଅଛି ଏବଂ ରିଭ୍ୟୁ ମିଟିଂ ମଧ୍ୟ କରିବେ। ବର୍ତ୍ତମାନ ଯାହା ସୂଚନା ଅଛି, ଯେଉଁ ନରେନ୍ଦ୍ର ମୋଦି ଆସିଥିଲେ, ଏଠାରେ ଶିଳାନ୍ୟାସ କରିଥିଲେ 5 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବ ବୋଲି, ତ 2024, 2023 ଲାଷ୍ଟ ସୁଦ୍ଧା ବା 2024ରେ ନିଶ୍ଚିତ ରୂପେ ଗୋଟେ ୟୁନିଟ୍ର କାର୍ଯ୍ୟକ୍ଷମ ହେବ ବୋଲି ଯାହା ସୂଚନା ରହିଛି, ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରହିଛି। ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଯେହେତୁ ବିପୁଳ ଉତ୍ସାହ ଉଦ୍ଦୀପନା ସହିତ ବିଜେପି କର୍ମୀମାନେ ସ୍ୱାଗତ କରିଥିଲେ ଏବଂ ତାଳଚେରବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ପ୍ଲାଣ୍ଟ ଉଦ୍ଘାଟନ ହେବ ଏବଂ କାର୍ଯ୍ୟକ୍ଷମ ହେବ। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଚାରୋଟି କମ୍ପାନୀ ଏହି ପ୍ଲାଣ୍ଟର ନିର୍ମାଣ ଦାୟିତ୍ୱ ନେଇଛନ୍ତି, ତେଣୁ ସେଇ ଚାରୋଟି କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ହେଲିପ୍ୟାଡ୍ରେ ଆମେ ବର୍ତ୍ତମାନ ଅଛୁ ଏବଂ ହେଲିପ୍ୟାଡ୍ରୁ ବର୍ତ୍ତମାନ ଯାଇଛନ୍ତି ପ୍ଲାଣ୍ଟ ଭିତରକୁ।
ନିହାତି ଭାବରେ ପାର୍ଥସାରଥୀ, 2018 ମସିହାରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟର। ୟା ଭିତରେ 5 ବର୍ଷ ହୋଇସାରିଲାଣି। ଯଦି ଦେଖିବା, 2 ବର୍ଷ କୋଭିଡ ପାଇଁ କାର୍ଯ୍ୟ ବନ୍ଦ ରହିଥିଲା, କିନ୍ତୁ ଯେତେବେଳେ ଶୁଭାରମ୍ଭ କରାଯାଇଥିଲା, କେତେ ବର୍ଷ ଭିତରେ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଶେଷ କରିବାର ଗୋଟେ ପ୍ରକାର ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଟାଇମିଂ ଏବଂ ଲେଟ୍ ହେଉଛି ନା କ'ଣ, ୟାକୁ ନେଇ ସୂଚନା କ'ଣ ରହୁଛି?
ଦେଖନ୍ତୁ ମଧୁ, ଆମେ କହିପାରିବା 2018 ମସିହା ସେପ୍ଟେମ୍ବର 22 ତାରିଖରେ ତ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଶିଳାନ୍ୟାସ କରିଥିଲେ। ତାଙ୍କର ଯେଉଁ କମିଟମେଣ୍ଟ ଥିଲା ଯେ 5 ବର୍ଷ ଭିତରେ ନିଶ୍ଚିତ ରୂପେ କାର୍ଯ୍ୟ ସମାପନ ହେବ। ଯଦି ଆମେ ସେଇ ଦୃଷ୍ଟିରୁ ଦେଖିବା, 2023ର ସେପ୍ଟେମ୍ବର 22 ତାରିଖ ପର୍ଯ୍ୟନ୍ତ ଟାର୍ଗେଟ ରହିଛି। ଯେହେତୁ ସେପ୍ଟେମ୍ବର ରହୁଛି, 2024ରେ କାର୍ଯ୍ୟକ୍ରମ ହେଇପାରେ। ଗୋଟେ ୟୁନିଟ୍ ଯେଭଳି ଭାବରେ କାର୍ଯ୍ୟକ୍ରମ ହେବ, ଆମେ ଯଦି କହିବା ଯେ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ପାଖାପାଖି 50% କାମ ତ୍ୱରାନ୍ୱିତ ହେଇସାରିଲାଣି। ବାକି କାମ କେତେ ଅଗ୍ରଗତି ହେବ ସେ ବିଷୟରେ ଆଜି ଆଲୋଚନା କରୁଛନ୍ତି।
2 ବର୍ଷ କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା ନିର୍ମାଣ କାମ, ତେଣୁ ବିଳମ୍ବ ହୋଇଛି। ତେଣୁ ଆଗକୁ ଆଉ କେତେ ଦିନ କାର୍ଯ୍ୟ ଲାଗିବ, କେତେ ପର୍ଯ୍ୟନ୍ତ କାର୍ଯ୍ୟର ଅଗ୍ରଗତି ହୋଇଛି, ସବୁର ଗୋଟେ ପ୍ରକାର ପୁଙ୍ଖାନୁପୁଙ୍ଖ ସମୀକ୍ଷା ଆଜି କରାଯିବ। ସେଥିପାଇଁ ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସେଠାରେ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।